ନାଗରିକ ହିସାବରେ ଶପଥ ନେଉଛି ଯେ ଶୋଇଲା ବେଳେ ମଶାରୀ ଟାଣି ଶୋଇବି, ଘରର ଚାରିପାଖ ସଫାସୁତୁରା ରଖିବି।
ଆଦିତ୍ୟ ଆଲୁମିନିୟମ ଲପଙ୍ଗା, ଲଇଡା,ସିଏଚସି ଓ ପିଏଚସି ରେଙ୍ଗାଲିର ମିଳିତ ଆନୁକୁଲ୍ୟରେ ବିଶ୍ଵ ମ୍ୟାଲେରିଆ ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି କତରବଗା ଗ୍ରାମପଞ୍ଚାୟତର ଲାଉମାଲ ଗ୍ରାମରେ ପାଳନ କରାଯାଇଥିଲା। ଏହି ଦିବସରେ ମ୍ୟାଲେରିଆ ରୋଗୀର ଯତ୍ନ, ରୋଗର ଲକ୍ଷଣ ଓ ଉପଚାର ଦିଗ ଉପରେ ଆଲୋଚନା କରାଯାଇଥିଲା। ଏ ବର୍ଷର ବାର୍ତ୍ତା ହେଉଛି "ମ୍ୟାଲେରିଆ ସମାପ୍ତି ପାଇଁ: ପୁନଃନିବେଶ, ପୁନଃକଳ୍ପନା, ପୁନଃଜୀବନ କରନ୍ତୁ"। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ନେଇ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା କରିବା ସହିତ ପୁରସ୍କାର ବିତରଣ କରାଯାଇଥିଲା। ମ୍ୟାଲେରିଆକୁ ଦୂର କରିବା ପାଇଁ ଗ୍ରାମର 120 ପରିବାରକୁ ମଶାରୀ ବଣ୍ଟନ କରାଯାଇଥିଲା। ଏଥିରେ 100 ସି ଲଇଡିର ଶ୍ରୀଯୁକ୍ତ ଯଦୁମଣି ଗଣି, ପିଏଚଇଓ ଶ୍ରୀଯୁକ୍ତ ସୁବ୍ରତ ମିଶ୍ର, ଭିବିଡିଏସ୍ଏସ୍ ଓ ଆଦିତ୍ୟ ଆଲୁମିନିୟମ ସିଏସ୍ଆର୍ର ଉପସାଧାରଣ ପ୍ରବନ୍ଧକ ଶ୍ରୀଯୁକ୍ତ ରବି ନିୱାସ, ଉପ ପ୍ରବନ୍ଧକ ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା, ଆଦିତ୍ୟ ହେଲଥ କେୟାର ଡାକ୍ତର ସୌରଭ ମୌର୍ଯ୍ୟ, ଲାଉମାଲର ଗ୍ରାମବାସୀ, ଆଦିତ୍ୟ ଆଲୁମିନିୟମ ସିଏସ୍ଆର୍ର ସମସ୍ତ କର୍ମଚାରୀ ଏହି ଦିବସରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମ୍ୟାଲେରିଆ ରୋଗକୁ ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ଯଥା ନିୟମିତ ମଶାରୀ ଟାଙ୍ଗି ଶୋଇବା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ପରିବେଶ ପରିଷ୍କାର ଉପରେ ଆଲୋଚନା କରିଥିଲେ। ପରିଶେଷରେ କମ୍ପାନୀର ପାରିପାର୍ଶ୍ୱିକ ଉନ୍ନୟନ ବିଭାଗର ଏହି କାର୍ଯ୍ୟକ୍ରମଟି ଜନସାଧାରଣଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ କରାଯାଇଥିଲା। ଆଦିତ୍ୟ ଆଲୁମିନିୟମ ସ୍ୱାସ୍ଥ୍ୟ ସଂଯୋଜକ ଶ୍ରୀ ସଞ୍ଜୟ କୁମାର ସାହୁ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲପଙ୍ଗାରୁ ଗୋବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।